ଟଳିଲା କୁଖ୍ୟାତ ଆତଙ୍କବାଦୀ ହାସିମ ମୁସା। ଅପରେସନ ମହାଦେବରେ ମୁସା ସହ ପାକିସ୍ତାନର ଆଉ ଦୁଇ ଆତଙ୍କୀ ନିହତ। ପହଲଗାମ ହମଲାର ମାଷ୍ଟରମାଇଣ୍ଡ ଥିଲା ସୁଲେମାନ ଶାହ ଓରଫ ହାସିମ ମୁସା। ଧରାଇ ଦେବାକୁ ଥିଲା 20 ଲକ୍ଷର ପୁରସ୍କାର। ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚା। କାହା ଚାପରେ ଅପରେସନ ସିନ୍ଦୁର ରୋକାଯାଇନି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ କେବଳ ସ୍ଥଗିତ ରହିଛି, ବନ୍ଦ ହୋଇନି। ସେପଟେ ଗୋଗୋଇଙ୍କ ପ୍ରଶ୍ନ, କିପରି ପହଲଗାମ ଭିତରେ ପଶି 26 ଜଣଙ୍କୁ ହତ୍ୟା କଲେ ଆତଙ୍କୀ? ଆସନ୍ତା 2 ଦିନ ଅଧା ଓଡ଼ିଶାରେ ବର୍ଷା, ଭିଜିବ ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶା। ଆଜି କାଲି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବାର ଆକଳନ। ହ୍ରାସ ପାଉଛି ସବୁ ନଦୀର ଜଳସ୍ତର। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ବୈତରଣୀ। ଏବଂ ବିହାର ଚିଠା ଭୋଟର ତାଲିକା ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଆଧାର ଇପିଆଇସିକୁ ପରିଚୟ ପ୍ରମାଣ ଭାବରେ ବିବେଚନା କରିବାକୁ ଇସିଆଇଙ୍କ ପରାମର୍ଶ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲା ବାଗଚୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି। ଆସନ୍ତା 1ରେ ଇସିଆଇର ବିହାର ପାଇଁ ଚିଠା ଭୋଟର ତାଲିକା ଜାରି କରିବେ।